ନାରୀ ସିଏ, କିନ୍ତୁ ସାହସୀ ରିୟା ନାୟକ। ଆପଣମାନେ ସମସ୍ତେ ଜାଣିଥିବେ ପୁରୁଷମାନେ ସାପ ଧରନ୍ତି, କିନ୍ତୁ ଏକ ଆଶ୍ଚର୍ଯ୍ୟର କଥା, ଜଣେ ମହିଳାବି ସାପ ଧରୁଛନ୍ତି। ହଁ ଦର୍ଶକ ବନ୍ଧୁ, କଥାଟି ସତ। ଏ କଥାଟି ହେଉଛି ବେଗୁନିଆ ବ୍ଲକ ଅନ୍ତର୍ଗତ ହଜ ଗ୍ରାମ ପଞ୍ଚାୟତ ମୁକ୍ତାପୁର ଗ୍ରାମର ରିୟା ନାୟକ ନାମକ ଜଣେ ସ୍ତ୍ରୀ ଲୋକ। ବୟସ ତାଙ୍କର 23। ସେ ଅନାୟାସରେ ସାପ ଧରିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେଉଛି। ଯଦି ଆଖପାଖ 15ରୁ 20 କିଲୋମିଟର ଭିତରେ ଯଦି କାହା ଘରେ ସାପ ପଶେ, ତେବେ ଖୋଜା ପଡ଼ନ୍ତି ରିୟା ନାୟକ। ସେ ପ୍ରାୟ 1000ରୁ ଅଧିକ ସାପ ଧରିସାରିଲେଣି। ସାପମାନଙ୍କୁ ଉଦ୍ଧାର କରି ଦୂରରେ ଥିବା ଜଙ୍ଗଲର ସୁରକ୍ଷିତ ସ୍ଥାନରେ ଛାଡ଼ି ଦେଇଥାନ୍ତି। ବନ୍ୟଜନ୍ତୁକୁ ସୁରକ୍ଷା ଦେବାକୁ ପିଲାଦିନରୁ ଆଗ୍ରହ ଥିଲା ଏବଂ ସେ ଆଗ୍ରହ ପୂରଣ କରିବା କ୍ଷେତ୍ରରେ ତାଙ୍କ ସ୍ୱାମୀ ବିପିନ ନାୟକ ତାଙ୍କୁ ସହଯୋଗ କରିଛନ୍ତି। ଏକ ବର୍ଷ ହେବ ବିପିନ ନାୟକଙ୍କ ସହ ତାଙ୍କର ବିବାହ ହୋଇଛି। ସ୍ୱାମୀ ଆଗରୁ ସାପ ଧରୁଥିଲେ। ତାଙ୍କଠାରୁ ରିୟା 2 ମାସ ତଳେ ତାଲିମ ନେଇ ସାପ ଧରୁଛନ୍ତି। ରିୟାଙ୍କ ମତରେ ପରିବେଶ ସୁରକ୍ଷା ନିମନ୍ତେ ବନ୍ୟଜନ୍ତୁ ବଞ୍ଚିବା ଆବଶ୍ୟକ। ତାଙ୍କ କହିବା କଥା, ଯଦି କୌଣସି ଲୋକକୁ ସାପ କାମୁଡ଼େ, ତେବେ ସେ ଲୋକ ଝଡ଼ାଫୁଙ୍କା କିମ୍ବା ମନ୍ଦିରରେ ଯାଇ ପାଣି ଢାଳିବା ପରିବର୍ତ୍ତେ ତୁରନ୍ତ ଡାକ୍ତରଖାନା ଯିବା ଉଚିତ। ତାଙ୍କର ସାହସିକତାକୁ ନିଜ ପରିବାର ସଦସ୍ୟ ଏବଂ ସ୍ଥାନୀୟ ଲୋକମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି।
और एक लड़की को।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.